Hi students, welcome to my YouTube channel Education Trap. ଆଜି ଆମେ ଆଲୋଚନା କରିବା 2016 ମସିହାରେ ପରୀକ୍ଷାରେ ନବୋଦୟ ପ୍ରବେଶିକା ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନପତ୍ର ସମ୍ବନ୍ଧରେ ଏବଂ ଯାହାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ 2022 ମସିହାରେ ଯେଉଁ ପିଲାମାନେ ନବୋଦୟ ପଢ଼ିବା ପାଇଁ ଯାଉଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଏହା କାମ ଦେବ ଏବଂ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତମେ କୋଶ୍ଚିନ୍କୁ ଦେଖିନିଅ, ତାକୁ ଆମେ କେମିତି ସହଜ ଭାବରେ ତାକୁ ଆମେ ସମାଧାନ କରିପାରିବା। ତାହେଲେ ସିଧାସଳଖ ଆମେ କୋଶ୍ଚିନ୍କୁ ଯିବା। ନମ୍ବର 51, କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ ଏଥିମଧ୍ୟରୁ କୌଣସି ସତ୍ୟ ପ୍ରଯୁଜ୍ୟ। ବ୍ରାକେଟରେ ଅଛି, ଏଟା ବୃହତ୍ତର ଚିହ୍ନ ଅଛି, ଇଏ ହେଲା ବୃହତ୍ତର ସଂଖ୍ୟା ପାଇଁ ଏବଂ କ୍ଷୁଦ୍ରତର ଚିହ୍ନ ଅଛି, ନିମ୍ନତର ସଂଖ୍ୟାକୁ ବୁଝାଇଥାଏ। ତାହେଲେ ପ୍ରଥମ ଅପସନ୍ ଦେଖ, ଏଠି ଚାରୋଟି ଅପସନ୍ ଅଛି। ଚାରୋଟି ଅପସନ୍ ଭିତରୁ ତୁମକୁ ସଠିକ୍ ଉତ୍ତରକୁ ବାଛିବାକୁ ପଡ଼ିବ। ତେଣୁ ପ୍ରଥମ ଅପସନ୍ ଅଛି n square is greater than n cube, second ଅଛି n cube is greater than n square, ତିନିରେ ଅଛି n square minus n cube is greater than 0 ଏବଂ ଚାରିରେ ଅଛି n is greater than 0। ତେଣୁ ଏଠି ଦେଖ ଯେ ଲେଖା ହେଇଛି କୌଣସି ପ୍ରକୃତ ସଂଖ୍ୟା ଏନ୍ ପାଇଁ। ତେଣୁ ଏନ୍ ଯଦି ପ୍ରକୃତ ସଂଖ୍ୟା ହୁଏ, ତାହେଲେ ଏନ୍ର ମୂଲ୍ୟ କେତେ ଆସିବ? ନାଇଁ, ଆମର 1 ଠାରୁ ହିଁ ଆରମ୍ଭ ହେବ। ତେଣୁ ଯଦି ଏନ୍ର ମୂଲ୍ୟ ଯଦି ଆମର 1 ହୁଏ, ତାହେଲେ ଦେଖ, ପ୍ରଥମଟା ଯଦି ଏନ୍ ଜାଗାରେ 1 ପକାଇବା, 1ର ସ୍କୋୟାର 1, ଏନ୍ର କ୍ୟୁବ୍ ମଧ୍ୟ 1ର କ୍ୟୁବ୍ ହେଲା ମଧ୍ୟ 1। ତେଣୁ 1ଟା 1 ଠାରୁ ବଡ଼ ହୋଇପାରିବ ନାହିଁ ବା ବୃହତ୍ତର ସଂଖ୍ୟା ହୋଇପାରିବ ନାହିଁ। ତେଣୁ ଏଇଭଳି ଯଦି ଦେଖାଯାଏ, ତାହେଲେ ତିନୋଟି ଯାକ 1, 2, 3, ଏଇ ତିନୋଟି ଅପସନ୍ ଆମ ପାଇଁ ଭୁଲ ହେଇଯିବ। ଏବଂ ଚତୁର୍ଥ ଅପସନ୍ ଏନ୍ର ମୂଲ୍ୟ ଯଦି ଆମେ ମିନିମମ୍ 1 ପକାଇଲେ, ତାହେଲେ 1 0 ଠାରୁ ବୃହତ୍ତର ହେଇଗଲା। ତେଣୁ 4 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 52, ପାରୁଲ ନଅଟି ବଡ଼ କମଳା ରସ ବୋତଲ କିଣିଲେ। ପ୍ରତ୍ୟେକ ବୋତଲରେ 750 ମିଲିଲିଟର ରସ ରହେ। ସବୁ ମିଶି କେତେ ଲିଟର ରସ ହେଲା? ତାହେଲେ ଇଏ ହେଲା ସହଜ ପ୍ରଶ୍ନ ଯେ ପ୍ରତ୍ୟେକ ବୋତଲରେ ଯଦି ଆମର 750 ମିଲିଲିଟର ଯଦି ଆମର ରହିଲା, ତାହେଲେ ନଅଟି ରେ କେତେ ରହିବ ବା ନଅଟି ବୋତଲରେ କେତେ ରହିବ? ତାହେଲେ ନଅରେ ଆମେ କ'ଣ କରିବା? ଆକୁ ଯେ ଗୁଣନ କରିଦେବା। 9 0 0, 9 ପଞ୍ଚା 45 ହେଲା 4, 9 ସତା 63, 4 ହେଲା 67, 6750 ମିଲିଲିଟର। ଏବଂ ତାହାକୁ ଯଦି ଆମେ କରିବା ଲିଟରରେ, ତାହେଲେ ଡାହାଣ ପଟୁ ତିନୋଟି ଅଙ୍କ ଛାଡ଼ି ଆମେ କ'ଣ କରିବା ନା ଦଶମିକ ଦେଇଦେବା, 6.75। ଡାହାଣ ପଟି ଶୂନର ମୂଲ୍ୟ ଆଉ କିଛି ନାହିଁ ଦଶମିକ ପରେ, ତା ଅର୍ଥ 6.75 ଲିଟର ହେବ। 3 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 53, ମୋନା 860 ଟଙ୍କାରେ ଗୋଟିଏ କମିଜ କିଣି ତାକୁ 15 ଶତକଡ଼ା ଲାଭରେ ବିକ୍ରି କଲା। ସେ କମିଜର ବିକ୍ରି ମୂଲ୍ୟ କେତେ? ତେଣୁ 860ର 15 ଶତକଡ଼ା କେତେ ଆଗ ଆମେ ବାହାର କରିବା। 15 ଶତକଡ଼ା କହିଲେ 15 ବିଭକ୍ତ 100। ଏଇଟା ଗୋଟିଏ ଶୂନକୁ କାଟିଦିଅ। ଏଟା 5 ତିରି 15, 5 2 ଗୁଣ ହେଲା 10, 2 କୋଉଠି ଆମେ କାଟିଦେବା, 2 ଚଉ 8, 2 ତିରି ହେଲା 6, 43। ଏବଂ ଏ 43କୁ ଆମେ 3ରେ ଗୁଣିଦେବା, କେତେ ହେବ ନା 129। ତେଣୁ 129 ଟଙ୍କା ସେ ଲାଭରେ ବିକ୍ରି କରୁଛି। ତା ଅର୍ଥ କମିଜର ବିକ୍ରି ମୂଲ୍ୟ କେତେ ହେବ? ନାଇଁ, କ୍ରୟ ମୂଲ୍ୟ ମିଶାଣ ଲାଭ ମିଶାଇଦେବା, କେତେ ହେଉଛି ଦେଖ, 9, ଇଏ ହେଲା 8 ଏବଂ ଇଏ ହେଲା 8 1 9, 989 ଟଙ୍କା। କେଉଁଠି ଅଛି? 4 ନମ୍ବର ଅପସନ୍ ଅଛି। ତେଣୁ 4 ଆମ ପାଇଁ ହେଉଛି ସଠିକ୍ ଉତ୍ତର। ନମ୍ବର 54, ଜଣେ ବ୍ୟକ୍ତି 12 କିଲୋମିଟର ଦୂରରେ ଥିବା ଏକ ସ୍ଥାନକୁ ଯିବା ପାଇଁ ଏକ ଟ୍ୟାକ୍ସି ଭଡ଼ାରେ ନେଲେ। ପ୍ରଥମ 2 କିଲୋମିଟରର ଭଡ଼ା 25 ଟଙ୍କା ଓ ପରବର୍ତ୍ତୀ କିଲୋମିଟରର ଭଡ଼ା କିଲୋମିଟର ପିଛା 10 ଟଙ୍କା ହେଲେ ସମୁଦାୟ ଭଡ଼ା କେତେ ହେବ? ତ ଦେଖ, ଏଠି ପିଲାମାନେ ତୁମକୁ ଗଣିତ ଟିକେ ଟ୍ରିକ୍ରେ ଦେଇଛି। ପ୍ରଥମ 2 କିଲୋମିଟରର ଭଡ଼ା ହେଲା 25 ଟଙ୍କା, ତେଣୁ ଇଏ ହେଲା କେତେ ନା 25 ଟଙ୍କା। ଏବଂ ଅବଶିଷ୍ଟ ଆଉ କେତେ କିଲୋମିଟର ହେଲା? 12 କିଲୋମିଟର। ଗୋଟେ ଦୂରରେ ସ୍ଥାନ ଯାଇ 2 କିଲୋମିଟର ଗଲା, ଆଉ 10 କିଲୋମିଟର। ସେ କହୁଛି କିଲୋମିଟର ପିଛା 10 ଟଙ୍କା। ଯଦି 1 କିଲୋମିଟରକୁ 10 ଟଙ୍କା ହୁଏ, ତାହେଲେ ଆଉ 10 କିଲୋମିଟର କେତେ ହେବ? ଆଉ 100 ଟଙ୍କା ହେବ, ନୁହେଁ କି? ତେଣୁ ପ୍ରଥମ 2 କିଲୋମିଟର 25 ଟଙ୍କା ନେଇଛି ଏବଂ ଦ୍ୱିତୀୟ 10 କିଲୋମିଟରକୁ ନେଇଛି 100 ଟଙ୍କା। ତାହେଲେ ସମୁଦାୟ କେତେ ହେଉଛି? 125 ଟଙ୍କା। ତେଣୁ 1 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ନମ୍ବର 55, ଚାରିଜଣ ପୁରୁଷ କିମ୍ବା ଛଅ ଜଣ ନାରୀ ଗୋଟିଏ କାର୍ଯ୍ୟକୁ 16 ଦିନରେ ଶେଷ କରିପାରିବେ। ଯଦି କାର୍ଯ୍ୟଟି ଦୁଇ ଜଣ ପୁରୁଷ ଓ ନଅ ଜଣ ନାରୀ ମିଶି କରନ୍ତି, ତେବେ କାର୍ଯ୍ୟଟି ଶେଷ କରିବାକୁ କେତେ ଦିନ ଲାଗିବ? ତାହେଲେ ଏଠି କ'ଣ ଦେଇଛି? ଚାରି ଜଣ ପୁରୁଷ। ଦେଖ, ଏଇଭଳିଆ କୋଶ୍ଚିନ୍ ମୁଁ ତା ପୂର୍ବରୁ ମଧ୍ୟ ସମାଧାନ କରିଛି ଯେ ଚାରି ଜଣ ପୁରୁଷ ସମାନ ଛଅ ଜଣ ସ୍ତ୍ରୀ ବା ନାରୀ। ତେଣୁ ଚାରି ଜଣ ପୁରୁଷ ଯାହା, ଛଅ ଜଣ ସ୍ତ୍ରୀ ମଧ୍ୟ ତାହା।
ତାହେଲେ ଜଣେ ପୁରୁଷ କେତେ ଜଣ ସ୍ତ୍ରୀ ସହିତ ସମାନ ହେବ ନା 6 ବିଭକ୍ତ 4। ତାହେଲେ ଏଠି ଆମର କେତେ ଜଣ? 2 ଜଣ ପୁରୁଷ ଏବଂ 9 ଜଣ ସ୍ତ୍ରୀ ଅଛି। ତାହେଲେ 2 ଜଣ ପୁରୁଷ କେତେ ଜଣ ସହିତ ସମାନ ହେବ ନା 6 ବିଭକ୍ତ 4 ଗୁଣନ 2, 2 2 ଗୁଣ ହେଲା 4, 2 3 ହେଲା 6, ସମାନ ହେଲା 3 ଜଣ ସ୍ତ୍ରୀ ସହିତ ସମାନ। ତା ଅର୍ଥ 2 ଜଣ ପୁରୁଷ ଯାହା, 3 ଜଣ ସ୍ତ୍ରୀ ମଧ୍ୟ ତାହା। ତେଣୁ 2 ଜଣ ପୁରୁଷ ଓ 9 ଜଣ ନାରୀ ମିଶି, ତା ଅର୍ଥ କେତେ ଜଣ ନାରୀ ହେଇଗଲା? ଇଏ ହେଲା 9 ଜଣ, ଇଏ ହେଲା 3 ଜଣ, 9 3 ହେଲା 12 ଜଣ ନାଇଁ? ତେଣୁ 12 ଜଣ ନାରୀ, ତା ଅର୍ଥ କାର୍ଯ୍ୟଟିକୁ ଶେଷ କରିବା ପାଇଁ କେତେ ଦିନ ଲାଗିବ? ଏଠି ଦେଖ ଦିଆହେଇଛି ଯେ 6 ଜଣ ଯଦି କରନ୍ତି 16 ଦିନରେ, 6 ଜଣ ଯଦି କରିବା ପାଇଁ ଲାଗେ 16 ଦିନ, 6 ଜଣ କରିବାକୁ ଯଦି ଲାଗେ 16 ଦିନ, ତାହେଲେ 12 ଜଣ କରିବା ପାଇଁ କେତେ ଦିନ ଲାଗିବ? 16 ଗୁଣନ 6 ବିଭକ୍ତ 12, ଏତିକି ଦିନ ଲାଗିବ। ତାହେଲେ କେତେ ହେଉଛି ଏଠି ଦେଖିନିଅ। 6 2 ଗୁଣେ 12, 2 ଅଷ୍ଟା 16, ସମାନ ହେଲା 8 ଦିନ ଲାଗିବ। ତା ଅର୍ଥ 2 ଜଣ ପୁରୁଷ ଏବଂ 9 ଜଣ ନାରୀ ମିଶି କାର୍ଯ୍ୟଟିକୁ 8 ଦିନରେ ଶେଷ କରିବେ। ତାପରେ ଯିବା ନମ୍ବର 56। ଏଠି ଲେଖା ହେଇଛି କ'ଣ ଯେ ୟାକୁ ସରଳ କଲେ ଫଳ କେତେ ହେବ? ତେଣୁ ସରଳ କର ଆମେ ବର ହଗୁ ମିଫେ ଜାଣିଛେ। ତେଣୁ ପ୍ରଥମେ ଆମେ ବନ୍ଧନୀ କାମ କରିବା। ଏଇ ଦୁଇଟାକୁ ଯଦି ଆମେ ମିଶାଇବା ତାହେଲେ କେତେ ହେଉଛି ଦେଖିଦିଅ ଯେ ଲସାଗୁ ହେଲା କେତେ? 9, 3 3 ହେଲା, 3 ଦୁଣେ ହେଲା 6, ମିଶାଣ 4, ଏତିକି ହେଇଗଲା। ତାପରେ ର କହିଲା ମାନେ ଗୁଣନ, ଗୁଣନ 5 ବିଭକ୍ତ 8 ହେଇଗଲା। ମିଶାଣ ଇଏ ହେଉଛି କେତେ? 3 କେ 3, ଇଏ 2 5, 5 ବିଭକ୍ତ 3, ଗୁଣନ ଇଏ ବି ହେଲା 4 କେ 4, 1, 5 ବିଭକ୍ତ 4, ଫେଡ଼ାଣ 1 ବିଭକ୍ତ 3 ହେଇଗଲା। ତେଣୁ ସମାନ ଇଏ କେତେ ହେଲା? 10 ବିଭକ୍ତ 9 ଗୁଣନ 5 ବିଭକ୍ତ 8 ମିଶାଣ ଇଏ 5 ପଞ୍ଚା ହେଲା 25 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 3 ସମାନ। ୟାକୁ ଦେଖ ଆମେ କାଟିପାରିବା ଯେ 2 ଚଉ ହେଲା 8, 2 ପଞ୍ଚା 10। ତେଣୁ କେତେ ହେବ ଦେଖିନିଅ, 5 ପଞ୍ଚା 25 ବିଭକ୍ତ 9 ଚଉ 36 ମିଶାଣ ଇଏ ହେଲା 25 ବିଭକ୍ତ 12 ଫେଡ଼ାଣ 1 ବିଭକ୍ତ 3। କେମିତି ସମାଧାନ କରାଯାଉଛି ଦେଖ। ୟାକୁ ଯେତେବେଳେ ମିଶାଇ ଦେବା ଆମେ ଲସାଗୁ ଆମେ ପାଇଯିବା। ଲସାଗୁ କେତେ ପାଇବା ଏଠି ଦେଖିଲ ଯେ ଲସାଗୁ ଆମର ଏଠି ହେଇଯିବ 36 ଲସାଗୁ ହେଇଯିବ। ତେଣୁ ଇଏ ହେଲା କେତେ? 25 ମିଶାଣ ଇଏ ହେଲା 12 ତିରି 36। ତେଣୁ 3କୁ 25ରେ ଆମେ ଗୁଣିବା 75 ଫେଡ଼ାଣ ଇଏ 3 ପଡ଼ିଲା 12, 12 କେ 12 ହେଇଗଲା। ସମାନ 25, ଇଏ 75 ହେଲା 100, 100ରୁ ଯଦି 12 ଗଲା ତାହେଲେ ଆମର କେତେ ହେବ ନା 88 ବିଭକ୍ତ 36। ଇଏ 4 4 ନୂଆ ହେଲା 36, ଇଏ 4 କାଟିଲେ ହେଲା 22। ତେଣୁ 22 ବିଭକ୍ତ 9 ବାକୁ ଆମେ ଲେଖିପାରିବା କେତେ? 2.4 ବିଭକ୍ତ 9। ଯେଉଁ ଚାରୋଟି ଅପସନ୍ ଭିତରୁ ଇଏ କେଉଁ ଅପସନ୍ ବି ନାହିଁ, ତେଣୁ ୟାର ସଠିକ୍ ଉତ୍ତର ହେବ କେତେ ନା 2.4 ବିଭକ୍ତ 9 ହିଁ ହେବ। ଦେଖିବା ନମ୍ବର 57। ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସଙ୍ଗେ ସମାନ। ଯଦି 5 ଯୋଡ଼ା ମୋଜାର ମୂଲ୍ୟ 1250 ଟଙ୍କା, ତେବେ 2 ଯୋଡ଼ା ମୋଜା ଓ 4ଟି ଟୋପିର ମୂଲ୍ୟ ମିଶି କେତେ ହେବ? ଏକ ଯୋଡ଼ା ମୋଜାର ମୂଲ୍ୟ ଗୋଟିଏ ଟୋପିର ମୂଲ୍ୟ ସହିତ ସମାନ। ତାହେଲେ 5 ଯୋଡ଼ା ମୋଜାର ମୂଲ୍ୟ ଦିଆଯାଇଛି କେତେ? ଯେ 5 ଯୋଡ଼ା ମୋଜାର ମୂଲ୍ୟ ଦିଆହେଇଛି 1250 ଟଙ୍କା। ତାହେଲେ ଏକ ଯୋଡ଼ା ମୋଜାର ମୂଲ୍ୟ କେତେ ହେବ ନା 1250 ବିଭକ୍ତ 5 କେତେ ହେବ ଦେଖିଲ ଯେ 5 ଦୁଗୁଣେ 10, 5 ପଞ୍ଚା 50, ଅର୍ଥାତ୍ 250 ଟଙ୍କା। ତେଣୁ ଏକ ଯୋଡ଼ା ମୋଜାର ମୂଲ୍ୟ 250 ଟଙ୍କା, ତାହେଲେ ଗୋଟିଏ ଟୋପିର ମୂଲ୍ୟ ମଧ୍ୟ ହେଉଛି 250 ଟଙ୍କା। ତାହେଲେ ଦୁଇ ଯୋଡ଼ା ମୋଜା ହେଲେ କେତେ ହେବ? ଏକ ଯୋଡ଼ା ମୋଜା 250 ହେଲେ ଦୁଇ ଯୋଡ଼ା ମୋଜା କେତେ ହେବ? 250 ଗୁଣ 2 ହେଲା କେତେ? 500 ଟଙ୍କା। ଏବଂ ଚାରିଟି ଟୋପି, ଗୋଟିଏ ଟୋପି ଯଦି 250 ହେଲା ତାହେଲେ ଚାରିଟି ଟୋପିକୁ କେତେ ହେବ? ନାଇଁ 1000 ଟଙ୍କା। ତାହେଲେ ସମୁଦାୟ କେତେ ହେଉଛି? ନାଇଁ 1500 ଟଙ୍କା। ତେଣୁ ଉତ୍ତର ଆମର କେତେ ଆସିବ? ନା 1500 ଟଙ୍କା ଆସିବ। ଦେଖ ଏଠି ଅପସନ୍ ମଧ୍ୟ ଆମର 1500 ଟଙ୍କା ୟା ଭିତରେ ମଧ୍ୟ ନାହିଁ। ତେଣୁ ସଠିକ୍ ଉତ୍ତର ଆମର କେତେ ହେବ? ନାଇଁ 1500 ଟଙ୍କା ହେବ। ଏଠି ଅପସନ୍ ଆମର ଭୁଲ ଅଛି। ନମ୍ବର 58, ନିମ୍ନ ଗ୍ରାଫରେ ଜଣେ ବିଦ୍ୟାର୍ଥୀର ବିଭିନ୍ନ ବିଷୟରେ ପାଇଥିବା ଅଙ୍କକୁ ଦର୍ଶାଇଥାଏ। ତାକୁ ସବୁ ବିଷୟ ମିଶି ସମୁଦାୟ କେତେ ଅଙ୍କ ମିଳିଛି? ଦେଖ, ଗୋଟେ ଇଂରାଜୀ, ହିନ୍ଦୀ, ଗଣିତ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏସବୁ ବିଷୟ ଦିଆହେଇଛି ଏବଂ କେଉଁ ବିଷୟରେ କେତେ ନମ୍ବର ଦିଆଯାଇଛି, ତାକୁ ଏଇ ଗ୍ରାଫରେ ଦର୍ଶାଯାଇଛି। ଇଂରାଜୀରେ କେତେ ନମ୍ବର ପାଇଛି ଦେଖି କହିଲ ଯେ ଏଇଟା 20 ନମ୍ବର ପାଇଛି, ନାଇଁ? ତେଣୁ ଆମେ ଲେଖିଦେବା 20। ହିନ୍ଦୀରେ କେତେ ପାଇଛି? 30 ନମ୍ବର ସେ ପାଇଛି। ଗଣିତରେ 50 ନମ୍ବର ପାଇଛି। ବିଜ୍ଞାନରେ ଦେଖିଦିଅ, 40 ନମ୍ବର ମିଳିଛି ଏବଂ ସାମାଜିକ ବିଜ୍ଞାନରେ 30 ନମ୍ବର ପାଇଛି। ତାହେଲେ ସେ ସମୁଦାୟ କେତେ ନମ୍ବର ପାଇଛି? ତେଣୁ ଆମେ ସବୁଗୁଡ଼ାକୁ କ'ଣ କରିବା ନା ମିଶାଇଦେବା। 2 3 5, 5 10, 4 14, 14 3 17। ତେଣୁ ସମୁଦାୟ 170 ନମ୍ବର ସେ ପାଇଛି, ଯେଉଁଟାକି ଅପସନ୍ 2ରେ ଅଛି। ହେଇଗଲା। ତାପରେ 59 ଯେ ନିମ୍ନ ଚିତ୍ରରେ ଏକ ସପ୍ତାହର 5 ଦିନର ସେଓ ଟୋକେଇର ସଂଖ୍ୟା ଦିଆଯାଇଛି। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଭଳିଆ 5 ଦିନ ଅଛି ଏବଂ ଯେଉଁ ଗୋଟେ ଷ୍ଟାର ଦିଆହେଇଛି, ଇଏ 10ଟି ଟୋକେଇକୁ ବୁଝାଏ। ଦିଆହେଇ ଦେଖ, ଯଦି ତାଙ୍କ ପାଖରେ 140ଟି ଟୋକେଇ ବଳି ପଡ଼ିଛି, ତେବେ ତାଙ୍କ ନିକଟରେ ପ୍ରଥମେ କେତେ ଟୋକେଇ ଥିଲା? ତାହେଲେ କେତେ ଟୋକେଇ ଥିଲା ଆମେ ଦେଖିଦେବା ସବୁ ଦିଗ ଯେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21। ତେଣୁ 21ଟି ଆମର ଷ୍ଟାର ଅଛି କହିଲେ 21 ଗୁଣନ 10, ତା ଅର୍ଥ କେତେ ଆସିବ ଯେ 210ଟି ଟୋକେଇ ଏବଂ ତାଙ୍କର ବଳି ପଡ଼ିଛି କେତେ ନାହିଁ 140ଟି ଟୋକେଇ। ସମୁଦାୟ ଯଦି ଆମେ ମିଶାଇବା କେତେ ନାହିଁ? 350। ତେଣୁ ପ୍ରଥମେ ତାଙ୍କ ପାଖରେ 350ଟି ଟୋକେଇ ଥିଲା। ଅପସନ୍ 3 ହେଉଛି ସଠିକ୍ ଉତ୍ତର। ନମ୍ବର 60। 60କୁ ଦେଖିନିଅ। ଏଥିମଧ୍ୟରୁ କେଉଁ ନିକିତିର ଉଭୟ ପାର୍ଶ୍ୱ ସମାନ? ଦେଖ, ଏପଟେ ଆମର ବାମ ପଲା ଅଛି ଏବଂ ଡାହାଣ ପଲା ଅଛି। ଏଠି ବାମ ପଟେ କେତେ ହେଉଛି ନା 100 ଦଶା 1000, ଏପଟେ ହେଉଛି 10 ଦଶା 100। ତେଣୁ 1000ଟା 100 ସହିତ ସମାନ ନୁହେଁ, ତେଣୁ ଉଭୟ ପାର୍ଶ୍ୱ ସମାନ ହେଇପାରିବନି। ଦ୍ୱିତୀୟରେ ଦେଖ, 1000 ହରଣ 10, 1000କୁ 10 ହରିଲେ କେତେ ହେବ? 100। ଏପଟେ ଅଛି 50 ମିଶାଣ 50, କେତେ ହେଲା? 100। ତେଣୁ 2 ହେଉଛି ଆମ ପାଇଁ ସଠିକ୍ ଉତ୍ତର। ତାହେଲେ ଠିକ୍ ଅଛି ପିଲାମାନେ, ତେଣୁ ଯଦି ୟାର ଅବଶିଷ୍ଟ ଆମେ ପାର୍ଟ 2ରେ ଆଲୋଚନା ଆମେ କରିବା। ତେଣୁ ଯଦି ଏଜୁକେସନ୍ ଟାପର ଭିଡ଼ିଓ ଭଲ ଲାଗୁଛି, ତାକୁ ତୁମେ ଲାଇକ୍, କମେଣ୍ଟ, ସେୟାର କରିବ ଏବଂ ଯଦି ସବସ୍କ୍ରାଇବ୍ କରିନାହ, ତାହେଲେ ମଧ୍ୟ ସବସ୍କ୍ରାଇବ୍ କରିନିଅ, ଯାଇନା ନୂଆ ନୂଆ ଭିଡ଼ିଓ ତୁମେ ଏଇ ଚ୍ୟାନେଲରୁ ପାଇପାରିବ। ତାହେଲେ ଆଜିର କ୍ଲାସ୍ ଏତିକି। Bye bye.